Hello everyone, welcome back. So ଏଇ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରାଜଭବନ ଗାର୍ଡ଼େନର ଭିଡ଼ିଓଟା। ଆଉ ତା ପୂର୍ବରୁ ଆମେ ଏଇପଟେ ଦେଇକି ଏବେ ରାଜଭବନ ପାଖକୁ ଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ରାଜଭବନ ପାଖକୁ ଯିବା ପାଇଁ, ତ 3 ନମ୍ବର ଗେଟ୍ ଦେଇ ଯିବେ। ତା ପୂର୍ବରୁ ମୁଁ ଏଠି ବହୁତ ସାରା ଖାଇବା ଦେଖିଥିଲି, ତ ସେଇଥିଲାଗି ଆଉ କଣ୍ଟ୍ରୋଲ ନ କରି ଭିଡ଼ିଓଟେ କରିଦେଲି। ତ ଏବେ ଚାଲନ୍ତୁ ଯିବା ଭିତରକୁ। ଏବେ ଆମେ ବେଶ ପହଞ୍ଚି ଯାଇଛୁ ରାଜଭବନ ପାଖରେ। 3 ନମ୍ବର ଗେଟ୍ ଦେଇକି ଆମେ ଭିତରକୁ ଏଣ୍ଟ୍ରି କରିଦେଲୁ ଅଲରେଡ଼ି। ତ ଜଷ୍ଟ ଭିତରୁ ଏଣ୍ଟ୍ରି କରିବେ ତ ସାଇଡ଼୍ ଆପଣଙ୍କୁ ପାର୍କିଂ ଦେଖାଯିବ। ପାର୍କିଂ ପାଇଁ ବହୁତ ହି ଭଲ ସୁବିଧା ବି ଅଛି। ଆପଣମାନେ ଆରାମସେ ଭିତରେ ଗାଡ଼ି ପାର୍କିଂ କରି ଯାଇପାରିବେ, ଭିତରେ ଏନ୍ଜୟ କରିପାରିବେ, ବୁଲିକି ଦେଖିପାରିବେ। ବହୁତ ହି ସୁନ୍ଦର ହେଇଛି। ଆଉ ଯଦି ବି ଏଯାଏଁ ଯାଇନାହାନ୍ତି, ତାହେଲେ ଡେଫିନେଟଲି ଯାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଏଇଠି ମୁଁ ରେଜିଷ୍ଟ୍ରେସନ୍ କରୁଛି ମୋବାଇଲ ଫୋନ୍ ଆପ୍ ଦ୍ୱାରା। ଚାହିଁବେ ତ ଆପଣ ସେଇଠି ବି ଲାଇନ୍ରେ ଛିଡ଼ା ହେଇକି, ଏତେ ବି ଭିଡ଼ ନାହିଁ, ଲାଇନ୍ରେ ଛିଡ଼ା ହେଇ ଆପଣ ସେଇଠି ଅଫଲାଇନ୍ରେ ବି ରେଜିଷ୍ଟ୍ରେସନ୍ କରି ଗୋଟେ ଟୋକନ୍ ଦେବେ। ଯଦି ଏଇପଟେ ଫୋନ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଦେନ୍ ଏଇପଟେ ଯିବେ, ନଚେତ୍ ଆରପଟେ ଆପଣ ରେଜିଷ୍ଟ୍ରେସନ୍ ଯେଉଁ ଟୋକନ୍ କରିଦେବେ, ଅଫଲାଇନ୍ରେ ଯେଉଁ ଆପଣ ଟୋକନ୍ଟା ଦେବେ, ସେଇପଟେ ଦେଇକି ଭିତରେ ଆସି ଏଣ୍ଟ୍ରି କରିବେ। ତ ଏଇଠି ଆମେ ଜଷ୍ଟ ଏଣ୍ଟ୍ରି କରୁ କରୁ ସାଇଡ଼୍ରେ ଆମକୁ ଗୋଟେ ଦେଖାହେଲା କଳାକୃତି କରି ଗୋଟେ ମ୍ୟୁଜିୟମଟା, ଯେଉଁଟାକି ବହୁତ ହି କଲରଫୁଲ୍ ଦେଖାହେଉଥିଲା। ତ ଏଇଟା ତ ସୋ ସ୍ୟାଡ଼ଲି ସେଦିନ ବନ୍ଦ ଥିଲା। ଆମେ ତ ଫାର୍ଷ୍ଟ ଡେ ହିଁ ଯାଇଥିଲୁ, ବଟ୍ ଭିଡ଼ିଓ ପକାଇବାରେ ଟିକେ ଲେଟ୍ ହେଇଗଲା। ଫାଇନାଲି ଭିଡ଼ିଓଟା ଅପଲୋଡ଼ ହେଇଯାଇଛି। ଭିଡ଼ିଓଟା ବହୁତ ସୁନ୍ଦର ହେଇଛି, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। Hello everyone, welcome back to our channel. ତ ମୁଁ ଆଜି ଆସିଯାଇଛି ଗୋଟେ ନୂଆ ଜାଗାକୁ। ତ ଯେମିତି ଦେଖିଥିବେ, ମୋ ଚ୍ୟାନେଲରେ ବି ଭିଡ଼ିଓଟା ଅପଲୋଡ଼ ବି ଅଛି, ଯେଉଁଟା ଫ୍ଲାୱାର ଏକ୍ଜିବିସନ୍ ଆମର ହେଉଥିଲା। ସେଇଟା ଜାନୁଆରୀ 11 ସରିଯାଇଛି ନା, କିଛି କଥା ନାହିଁ। ଯଦି ତାକୁ ମିସ୍ କରିଦେଇଛନ୍ତି ବାଇ ଚାନ୍ସରେ, ତ ମୁଁ ଆଉ ଗୋଟେ ନୂଆ ଜାଗାକୁ ଆସିଛି, ଯେଉଁଟାକି ବହୁତ ସୁନ୍ଦର ସା ଜାଗା ଅଛି। ମୁଁ ତାର ଟିକେ ଝଲକ ଆପଣଙ୍କୁ ଦେଖେଇ ଦେଉଛି। କେତେ ସୁନ୍ଦର ହେଇଛି ନା? ବାସ୍, ଉପରୁ ଖାଲି ଦେଖାଯାଉଛି ଏତିକି, ଭିତରୁ ଗଲେ ଆହୁରି ବହୁତ ସାରା ଡେକୋରେସନ୍ ହେଇଛି, ମସ୍ତ ଲାଗିବ। ତ ମୁଁ ଆସିଯାଇଛି ଏବେ ରାଜଭବନ ଗାର୍ଡ଼େନକୁ, ଯେଉଁଟାକି ଆମ ଭିଜିଟରମାନଙ୍କ ପାଇଁ ଏବେ ଖୋଲା ହେଇଛି। ଆଜି ହିଁ ଖୋଲା ହେଇଛି। 13 ଜାନୁଆରୀରୁ 22 ଜାନୁଆରୀ ପର୍ଯ୍ୟନ୍ତ 10 ଦିନ ଟାଇମ୍ ଅଛି। ଆପଣମାନେ ଚାହିଁଲେ ଆସି ବୁଲିକି ଦେଖିଦେବେ, ବହୁତ ହି ସୁନ୍ଦର ହେଇଛି। ଆଉ ଟାଇମିଂଟା ମୁଁ ଆପଣଙ୍କୁ କହିଦେଉଛି। ଟାଇମିଂଟା ରହୁଛି 3, 2:30, 2:30 ରହୁଛି 5ଟା ପର୍ଯ୍ୟନ୍ତ। ତ ଆ ଭିତରେ ଆସି ଆପଣ ବୁଲିକି ଏନ୍ଜୟ କରିକି ଯାଇପାରିବେ, ବହୁତ ସାରା ଫଟୋ ନେଇକି। ଚାଲନ୍ତୁ, ଆଉ କିଛି କଥା ନାହିଁ, ଚାଲନ୍ତୁ ଦେଖୁ ସିଧା କ'ଣ ସବୁ ଅଛି। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବହୁତ ହି ସୁନ୍ଦର ଆଉ ବହୁତ ହି ବଡ଼ ଗାର୍ଡ଼େନ୍, ଜଷ୍ଟ ଗଭର୍ଣ୍ଣର ହାଉସ୍ର ଫ୍ରଣ୍ଟରେ ଅଛି। ତ ଏଇଠି ଆପଣ ବସିପାରିବେ, ଏନ୍ଜୟ କରିପାରିବେ, ଫଟୋ ବି ବହୁତ ସାରା ଉଠେଇ ପାରିବେ, ଯେଉଁଟାକି ମସ୍ତ ମସ୍ତ ପଏଣ୍ଟ ସବୁ ବି ଅଛି ଆପଣମାନଙ୍କ ପାଇଁ ଫଟୋ କ୍ଲିକ୍ କରିବା ପାଇଁ। ଯେମିତି ଦେଖିପାରୁଥିବେ ଭିଡ଼ିଓରେ, ବହୁତ ସାରା ଲୋକ ଆସି ଫଟୋ ଉଠାଉଛନ୍ତି। ତ ଖାଲି ଭିଜିଟରମାନଙ୍କ ପାଇଁ ବି ନୁହଁ, ଯଦି ସ୍କୁଲ ଷ୍ଟୁଡେଣ୍ଟ ବି ଅଛନ୍ତି ଅପ୍ ଟୁ 10th class ଯାଏଁ, ଦେନ୍ ମର୍ଣ୍ଣିଂ ଟାଇମ୍ ରହୁଛି 8ଟାରୁ 10ଟା, ଆସିକି ତା ଭିତରେ ଭିଜିଟ୍ କରିକି ଯାଇପାରିବେ। ମୁଁ କେବେ ଆସିନି ପୂର୍ବରୁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଚାଲ ଦେଖୁ। ଖାଲି ସେତିକି ନୁହଁ, ଭିତରେ ଏଇଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ସହ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ବି ଗୋଟେ ବହୁତ ସୁନ୍ଦର ମନ୍ଦିର ଛୋଟଟେ କରିଛନ୍ତି, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ଏଇଟା ହେଉଛି ନ୍ୟୁଲି ତିଆରି ହେଇଛି, ବହୁତ ହି ସୁନ୍ଦର ହେଇଛି। ଆ ଭିତରେ ଯେଉଁ ୱାଟରଫଲ୍ ସବୁ ହେଇଛି, ପୁରା ଡେକୋରେଟିଭ୍ ଟାଇପ୍ର ୱାଟରଫଲ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ବହୁତ ହି ସୁନ୍ଦର ହେଇଛି। ଏଇଠି ଫ୍ଲାୱାର ଗାର୍ଡ଼େନ୍ ଭଳିଆ ବି କରିଛନ୍ତି, ଯେଉଁଠି ବହୁତ ସାରା ଫ୍ଲାୱାର ରଖିଛନ୍ତି, ବହୁତ ହି ବହୁତ ହି ସୁନ୍ଦର ଲାଗୁଛି। ଆଚ୍ଛା, ଚାହିଁଲେ ଆପଣ ଲେଫ୍ଟ ସାଇଡ଼୍ରେ ଯାଇପାରିବେ, ନଚେତ୍ ରାଇଟ୍ ସାଇଡ଼୍ରେ ବି ଯାଇପାରିବେ। ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଅଛି ଆପଣଙ୍କୁ ଦେଖିବାକୁ। ତ ଆମେ ଆସିଗଲୁ ଏବେ ଲେଫ୍ଟ ସାଇଡ଼୍କୁ, କାହିଁକିନା ଏଇଠି ଆମକୁ ଲୋକଙ୍କ ଗହଳି ଦେଖିବାକୁ ମିଳିଲା। ସୋ ଶୁଣିକି ମାନେ ଜାଣିବାକୁ ମିଳିଲା ଯେ ଆମର ଯିଏ ଅନରେବୁଲ୍ ଗଭର୍ଣ୍ଣର ଅଛନ୍ତି, ତ ସିଏ ଏବେ ଆସିବେ ବାହାରକୁ ଲୋକଙ୍କୁ ଦେଖା କରିବାକୁ। ତ ସେଇଥିଲାଗି ଏତେ ଲୋକଙ୍କର ଭିଡ଼ ଅଛି। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଗୋଟେ ଡାଉଟ୍ ଥିବ ନା, ମୁଁ କାହିଁକି ଫ୍ଲାୱାର ଏକ୍ଜିବିସନ୍କୁ ୟା ସହ ସିମିଲାର ବୋଲି କହିଲି? କାହିଁକି ନା ଦେଖିପାରୁଥିବେ, ଏତେ ସାରା ଡେକୋରେଟ୍ ହେଇଛି, ସେ ବି ଫ୍ଲାୱାର ଫ୍ଲାୱାର ଆଉ ଓନ୍ଲି ଫ୍ଲାୱାର, ସବୁ ପ୍ରକାର କଲର୍ର ଆଉ ସବୁ ପ୍ରକାର ଆପଣଙ୍କୁ ଭେରାଇଟିର ଫ୍ଲାୱାର ଏଠି ମିଳିଯିବ। ଯେମିତି ଫ୍ଲାୱାର ଏକ୍ଜିବିସନ୍ରେ ଫ୍ଲାୱାରର ନେମ୍ ସହିତ ସ୍ପେସିଫାଇ କରାହେଉଥିଲା, ଏଠି ପୁରା ଏକ୍ଜାକ୍ଟଲି ଆପଣଙ୍କୁ ସେଇଆ ଦେଖିବାକୁ ମିଳିବ, ଯେଉଁଟାକି ବହୁତ ହି ସୁନ୍ଦର ଲାଗିବ। ଗଭର୍ଣ୍ଣର ହାଉସ୍ର ଜଷ୍ଟ ସାଇଡ଼୍ରେ ଗୋଟେ ସେଲ୍ଫି ପଏଣ୍ଟ ବି କହିଲେ ଚଳେ, ଯେଉଁଟାକି ସୁନ୍ଦର ସା ୱାଟରଫଲ୍ ହେଇଥିଲା, ଯେଉଁଟାକି ବହୁତ ହି ଫଟୋଜେନିକ୍ ଥିଲା। ଇଏ ହେଉଛି ଗଭର୍ଣ୍ଣର ହାଉସ୍ ଗାର୍ଡ଼େନ୍ ଭିତର ପୁରା ଭିଜୁଆଲଟା। ତା ସହ ଇଏ ଯେଉଁ ଫାଉଣ୍ଟେନ୍ ସବୁ ହେଇଛି, ପୁରା ଆହୁରି ବି ଚାର ଚାନ୍ଦ ଲଗେଇ ଦେଉଛି ନା। ଲେଫ୍ଟ ସାଇଡ଼୍ରେ ଗଲେ, ଦେନ୍ ଆଉ ଗୋଟେ ଯିବା, ଯେଉଁଟାକି ରାଇଟ୍ ସାଇଡ଼୍ ସେପଟଟା ରହିଲା। ରାଇଟ୍ ସାଇଡ଼୍ ପଟକୁ ଯାଇକି ଆପଣଙ୍କୁ ଦେଖାଉଛି।
ସୋ ଏଇଠି ଆସିଲା ପରେ ମୋତେ ଗୋଟେ ବହୁତ ହି ବହୁତ ହି ସୁନ୍ଦର ଜିନିଷ ଦେଖାହେଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ହେଇଛି ନା, ବହୁତ ହି ସୁନ୍ଦର। ଆଉ ହଁ, ଏଣ୍ଟ୍ରି ଟାଇମ୍ ଯଦି ଆପଣ ଆସୁଛନ୍ତି, ତାହେଲେ ଟ୍ରାଏ କରିବେ 4:30 ପୂର୍ବରୁ ଆସିବାକୁ, କାହିଁକିନା 4:20 ପରଠୁ କ'ଣ ହେଉଛି ନା ଗେଟ୍, ଯେଉଁ ଏଣ୍ଟ୍ରି ଗେଟ୍ଟା କ୍ଲୋଜ୍ କରିଦେଉଛନ୍ତି। ତା ପୂର୍ବରୁ ଆସିଲେ ଭଲ ହେବ। ଆଉ ହଁ, ଏଣ୍ଟ୍ରି ପାଇଁ ଆପଣଙ୍କୁ ଫିସ୍ ବି କିଛି ଦେବାକୁ ପଡ଼ିବନି, ଟୋଟାଲି ଫ୍ରି ଅଛି। ଆପଣ ଖାଲି ନିଜ ମୋବାଇଲ ଫୋନ୍ରେ ଆପ୍ ଅଛି, ଯେଉଁଟାକି ରାଜଭବନ ଗାର୍ଡ଼େନ୍ ଭିଜିଟ୍ ଆପ୍, ତାକୁ ଡାଉନଲୋଡ଼୍ କରି ଫୋନ୍ଟା ରେଜିଷ୍ଟ୍ରେସନ୍ କରି ଆସିପାରିବେ। ନଚେତ୍ ଏଠି ବି କରୁଛନ୍ତି, ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଥ୍ରୁ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା। ଆସ, ଆଉ ଦେଖାଉଛି। ଆର ଭିତରେ ଆସିଲା ବେଳେ ଗୋଟେ ବହୁତ ହି ସୁନ୍ଦର ଜିନିଷ ଦେଖାହେଲା। ଯେମିତି ଦେଖିପାରୁଥିବେ ଭିଡ଼ିଓରେ, ଇଏ ଗୋଟେ ଛୋଟ ଆକ୍ୱାରିୟମଟେ, ଯେଉଁଠିକି ସବୁ ପ୍ରକାର କଲରଫୁଲ୍ କଲରଫୁଲ୍ ଫିସ୍ ହେରିକା ସବୁ ଥିଲେ। ଆଉ ସେସବୁ ଏତେ ଲୋକଙ୍କୁ ଦେଖିକି ନା, ମାନେ ଏଇ ଯେଉଁ ହୋଲ୍ଟା ଦେଖୁଛନ୍ତି, ତା ଭିତରେ ସବୁ ଲୁଚି ଯାଉଥିଲେ। ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଏଇଠି ଗୋଟେ ନୂଆ ଜିନିଷ ଦେଖିଲୁ, ପିକକ୍ ବି ଥିଲା, ବହୁତ ହି ସୁନ୍ଦର। ସେମ୍ ଆଙ୍କର ବି ହାଲତ ସେମ୍ ଯେ ଏତେ ସାରା ଲୋକଙ୍କୁ ଏକାବେଳେ ଦେଖି ସେମାନେ ପୁରା ଉପରେ ଯାଇକି ବସି ପଡ଼ିଛନ୍ତି। ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଜୁମ୍ କରି ତ ଦେଖାଉଛି, ଯଦି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛନ୍ତି। ଆହୁରି ବି ଗୋଟେ ଆଗକୁ ଆସିଲା ପରେ ଏଇ କେଜ୍ ଦେଖିବାକୁ ମିଳିଲା, ଗୋଟେ କୁକୁଡ଼ା ଟାଇପ୍ର ତ ଦେଖାଯାଉଛି। ସାର୍ ତା ନାଁ ତ ମେନସନ୍ ନଥିଲା, ତ ମୁଁ ଠିକ୍ସେ କହିପାରୁନି। ବାକି ଇଏ ବି ଥିଲା। ଆହୁରି ଆଗକୁ ଚାଲନ୍ତୁ, ଦେଖାଉଛି। କେଜ୍ରେ ଦେଖିକି ପୁରା ଜାଲି ଭଳିଆ ହେଇଛି ନା, ମୋର ତ କିଛି କଥା ଗୋଟେ ମନେ ପଡ଼ିଯାଉଛି। ଆମେ ନନ୍ଦନକାନନ ଯାଇଥିଲୁ, ମିନି ଜୁ କହିପାରିବେ, ଗୋଟେ ଛୋଟ ନନ୍ଦନକାନନ ବନେଇ ଦେଇଛନ୍ତି। ସେପଟେ ବି ଅଛି ଚଢ଼େଇ ବୋଧେ, ଚାଲ ଦେଖୁଛି। ଏପଟେ ଆସିଲେ ଏପଟକୁ ଆପଣଙ୍କୁ ସବୁ ଚଢ଼େଇମାନଙ୍କ ସେକ୍ସନ୍ ଆସିଯିବ। ଫାଷ୍ଟ ଏଇଠୁ ଷ୍ଟାର୍ଟିଂ କରିବା ଚାଲନ୍ତୁ। ଏଇଟା ହେଉଛି ଆମର ଡକ୍ ହାଉସ୍।
ହାଉସ୍, ବତକ, ଡକ୍। କିଛି ଉପରେ ଅଛନ୍ତି, କିଛି ପାଣିରେ ବି ଅଛନ୍ତି। ଆହୁରି ବି ଅଛି ସେପଟେ। ଆଭିଆରି, ବାଜରି।
ଏଇଟା ହେଉଛି ବୋନସାଇ ହାଉସ୍। ବୋନସାଇ ପ୍ଲାଣ୍ଟ ଯେତେକ ସବୁ ଅଛି, ସବୁ ଆର ଭିତରେ ପ୍ଲାଣ୍ଟେସନ୍ କରି ଲଗେଇଛନ୍ତି। ଯେମିତି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ୟା ଭିତରେ ଅଧିକ ୱାଟରଫଲ୍ ହିଁ ହେଇଛି, ଗୋଟେ ମିନି ଜୁ ଭଳିଆ ବି କରିଛନ୍ତି, ପ୍ଲାଣ୍ଟେସନ୍ ବି କରିଛନ୍ତି। ବହୁତ ହି ବହୁତ ହି ସୁନ୍ଦର ଲାଗୁଛି। ଆଉ ସେପଟେ ଯେଉଁ ଦେଖିଲେ, ସେଟା ଆମ ଗଭର୍ଣ୍ଣର ଯିଏ, ସେ ସେଇ ଟାଇମ୍ରେ ଆସୁଥିଲେ। କିଛି ଛୋଟ ଛୁଆମାନଙ୍କୁ ଚକୋଲେଟ୍ ବି ଦେଉଥିଲେ, ଯେଉଁଟା ଭିଡ଼ିଓରେ ଦେଖିଲେ ସେଇଟା ଥିଲା। ବାକି ଏଇ ଯେଉଁ ଜାଗାଟା ହେଇଛି, ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ଏତେ ସୁନ୍ଦର ହେଇଛି। ସେଲ୍ଫି ଫେଲ୍ଫି ପଏଣ୍ଟ ପାଇଁ ପୁରା ମସ୍ତ ଅଛି। ଆଉ ଇଏ ସବୁ ଦେଖାଯାଉଛି ନା, ପୁରା କଷ ଫଟୋ ଉଠୁଛି। ଆପଣ ଚାହିଁ ଏଠି ଫଟୋଗ୍ରାଫି ବି କରିପାରିବେ, ବହୁତ ହି ସୁନ୍ଦର ଲାଗିବ। ଆହୁରି ଅଛି ବୋଧେ, ସେପଟ ସାଇଡ଼୍ଟା ରହିଲା, ଆଉ ସେଇପଟ ସାଇଡ଼୍ରେ ବି ଦେଖିଦେଉଛି, ଆସନ୍ତୁ।
ଏତଦ୍ୱାରା ଭିଜିଟର୍ସ ମାନଙ୍କୁ ଜଣାଇ ଦିଆଯାଉଛି, ଆପଣମାନଙ୍କର ଭିଜିଟିଂ ଟାଇମ୍ ସରିଯାଇଛି। ଆପଣମାନେ ରାଜଭବନ ପରିସର ଖାଲି କରନ୍ତୁ।
ହ୍ୟାଲୋ, ଏଇଠି ପୁରା ସ୍ପିକରରେ କହିଦେଲେଣି କି ଆମ ଟାଇମ୍ଟା ସରିଯାଇଛି। ଏବେ 85 ହେଇଯାଇଛି ପାଖାପାଖି। ତ ମାନେ 15 ମିନିଟ୍ ପୂର୍ବରୁ ଏମାନେ ଜଣାଇ ଦେଉଛନ୍ତି ଖାଲି କରିବା ପାଇଁ। ଏତିକି ହିଁ ଟାଇମ୍ ଥିଲା, 2:30ରୁ 5ଟା। ଏଇଠିକି ଆସିଲେ ଗୋଟେ ବହୁତ ସୁନ୍ଦର ଆମ ଭାରତ ମାତାଙ୍କ ମୂର୍ତ୍ତି ଥିଲା। ମୁଁ ଆଗ ଫ୍ରଣ୍ଟ ଦେଖିଦେଉଛି ସାଙ୍ଗେ ସାଙ୍ଗେ। ଆମେ ପାଖାପାଖି 3ଟା 10-15ରେ ପହଞ୍ଚି ଯାଇଥିଲୁ, ବଟ୍ ଷ୍ଟିଲ୍ ଆମକୁ ସେପଟ ସାଇଡ଼୍ ଯିବାକୁ ଟାଇମ୍ ହେଲାନି, ମାନେ ଲେଫ୍ଟ ସାଇଡ଼୍ ଯେଉଁ ଭିତରକୁ ରହିଲା ସେପଟେ। କିନ୍ତୁ ଭିତରେ ଡିଅର୍ ପାର୍କ ହେଇକା ନା, ସେପଟ ସାଇଡ଼୍ରେ ସବୁ ଥିଲା। ଆଉ ବାକି ସବୁ ଯାହା ଦେଖିଲେ ଏପଟ ସାଇଡ଼୍ରେ ଫାଉଣ୍ଟେନ୍, ଫ୍ଲାୱାର ଏତେ ସବୁ ସୁନ୍ଦର ସୁନ୍ଦର, ସେପଟେ ବିଲକୁଲ ସେମ୍। ବାକି ଏକ୍ସଟ୍ରା କିଛିଟା ଜିନିଷ ଥିଲା, ଯେଉଁଟାକି ଅଳ୍ପ ଥିଲା। ବଟ୍ ଏନିୱେ, ମିସ୍ ତ ହେଇଗଲା ନା। ସୋ ଇଏ ଥିଲା ଯେଉଁ ଆମର ରାଜଭବନ ଗାର୍ଡ଼େନଟା, ତାର ହିଁ ଭିଡ଼ିଓଟା ଥିଲା। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ମୁଁ ଆଗକୁ ଆହୁରି ନୂଆ ନୂଆ ଟପିକ୍ ସହିତ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।